ମାଛ ଧରିବାକୁ ଯାଇ ଭୁଲିଗଲେ ସାମାଜିକ ଦୂରତ୍ୱ। ଜଣେ ମାଛ କିଣୁଛି, 20 ଜଣ ଦେଖୁଛନ୍ତି। ମାନୁନାହାନ୍ତି ସରକାର ଓ ପ୍ରଶାସନର କଥା। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା କୋରଡ଼ା ପଞ୍ଚାୟତରେ ଥିବା ଚାରିଘରିଆ ସାହିର ଏକ ପୋଖରୀରେ। ସାହିର ଲୋକମାନେ ତାଲା ବନ୍ଦକୁ ଅମାନ୍ୟ କରି ସ୍ଥାନୀୟ ପୋଖରୀରେ ମାଛ ଧରୁଥିବାର ନଜରକୁ ଆସିଛି। ସରକାର ଏତେ ସଚେତନ କରୁଥିବା ବେଳେ ସରକାରଙ୍କ କଥାକୁ ଫୁ କରି ଉଡ଼ାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ମାଛ ଧରାଳିଙ୍କ ଠାରୁ ଦେଖଣାହାରି ଅଧିକ ହୋଇଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଠି ଜରପଡ଼ା ପୋଲିସ ପ୍ରଶାସନ ଚୁପ୍ କାହିଁକି? କ'ଣ ପାଇଁ ନଜରକୁ ଆସିଲାନି ପୋଖରୀ ମାଲିକଙ୍କ ନାଁ? ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚ୍ୟାନେଲ ହେଡ୍ ସୁଧାଂଶୁ ଶେଖର ରାଉତ ଓ ଆମ ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସ।
ହଁ ଚିତ୍ତରଞ୍ଜନ, ଆଜି ଯୋଉ ଛେଣ୍ଡିପଦାର ଯୋଉ କୋରଡ଼ା ପଞ୍ଚାୟତର ଚାରିଘରିଆ ସାହିର ଯୋଉ ପୋଖରୀରେ ଲୋକମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି, ଏତେ ସବୁ ଘଟଣା ଘଟିଲା ପରେ ବି କରୋନାକୁ ସେମାନଙ୍କର ଭୟ ନାହିଁ। କଣ ରହିଛି ପ୍ରକୃତରେ ସେ ବାସ୍ତବ ଚିତ୍ର କଣ ରହିଛି?
ଦେଖନ୍ତୁ, ଆମର ଏଠି କରୋନାର ପ୍ରଭାବ ସେତେ ମାତ୍ର ପଡିନି, କିନ୍ତୁ ଏଠି ଜୋରଦାର ପ୍ରଶାସନର ମଧ୍ୟ ଦୃଷ୍ଟି ପଡିଛି। ଦୃଷ୍ଟି ପଡିବା ସତ୍ତ୍ୱେ ମଧ୍ୟ ଏଠି କେହି କାହାକୁ ମାନୁନାହାନ୍ତି। ମାନିବା ସତ୍ତ୍ୱେ ଆଜି ଯୋଉଟା ଆମର ଦେଖିଲେ ଯେ କୋରଡ଼ା ପଞ୍ଚାୟତର ଥିବା ଚାରି ଘର ପରିବାରର ଯୋଉଟା କି ସେ ପୋଖରୀ ଭିତରେ ପଶିକି ଲୋକ ଗହଳି ଭିତରେ ମାଛ ମାରୁଛନ୍ତି। ସରକାର ଏପଟେ କହିଛନ୍ତି ଯେ ଆମେ ସବୁ ପ୍ରକାର ସୁବିଧା କରିଦଉଛୁ, ସେମାନଙ୍କ ପାଇଁ ପୋଲିସ ପ୍ରଶାସନ ଅଛି, ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସରପଞ୍ଚ ଆଖି ଦୃଷ୍ଟି କେମିତି ପଡୁନି ସେଇ କଥା ବର୍ତ୍ତମାନ ଏରିଆରେ ଜୋର ଚର୍ଚ୍ଚା ଧରିଛି।
ହଁ, ବର୍ତ୍ତମାନ ସରପଞ୍ଚ ମାନଙ୍କୁ ଗତକାଲିଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, କିନ୍ତୁ ଆଜି ଏହାର ପୁରା ଓଲଟା ଦେଖିବାକୁ ମିଳିଛି। ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତାର ଗୋଟାଏ ଦିନ ପରେ ଗୋଟାଏ ଜାଗାରେ ରୁଣ୍ଡ ହୋଇକି 50ରୁ 60 ବ୍ୟକ୍ତି ରୁଣ୍ଡ ହୋଇକି ମାଛ ଧରୁଛନ୍ତି କିମ୍ବା କିଣୁଛନ୍ତି, ଯାହା ବି କରୁଥାନ୍ତୁ, ସରପଞ୍ଚ କଣ ପାଇଁ ଏ ବିଷୟରେ ଅବଗତ ନାହାନ୍ତି? ଏବଂ ଯୋଉ ପୋଖରୀଟି ଏ ଲୋକର, ଏଇଟା କଣ ବ୍ୟକ୍ତିଗତ ପୋଖରୀ ନା ପଞ୍ଚାୟତ ପୋଖରୀ?
ସେଇ ଖବରରୁ ମୁଁ ଜାଣିପାରିଲି ଯେ ସେ ଗୋଟେ ହଉଛି ଚାରିଘରିଆ ପୋଖରୀ, ମାନେ ଚାରୋଟି ପରିବାର। ଗୋଟେ ହଉଛନ୍ତି ଆମର ହେଇଗଲା ସାହୁ ପରିବାର, ଆଉ ଗୋଟେ ଆସିଗଲା ମାଝୀ ପରିବାର, ଆଉ ଗୋଟେ ହେଲା ପ୍ରଧାନ ପରିବାର। ସାହୁ ଦିଟା ପରିବାର, ଆଉ ଗୋଟେ ହେଲା ପ୍ରଧାନ ପରିବାର, ମାଝୀ ପରିବାର। ତେଣୁ ଆଜି ମୁଁ ଯେତେବେଳେ ଖବର ପାଇଲି ଯେ ସେଟା ସାହୁ ପରିବାର, ସେଟା ଗୋଟିଏ ପରିବାର, କିନ୍ତୁ ସେଟା ଚାରି ଘରକୁ ନେଇକି ସେଟା ବିଭକ୍ତ କରାଯାଇଛି। ତେଣୁ ସେମାନେ ଗୋଟିଏ ପରିବାର ମାରୁଛି ଯେ କଣ ପାଇଁ ସେ ତାଙ୍କର ପ୍ରଭାବଶାଳୀ ହେଇପାରନ୍ତି କିମ୍ବା ଗୋଟେ ପାର୍ଟି ପଲିସି ହେଇପାରନ୍ତି, କଣ ପାଇଁ ନା ଗାଁ ଲୋକଙ୍କୁ ନେଇକି କଣ ପାଇଁ ସେମିତି ଏତେ ଗହଳି ଥିଲା ସତ୍ତ୍ୱେ ବି ସରକାର ତ ମାନୁନାହାନ୍ତି, ସେଟା ସେଇ ସରପଞ୍ଚ ହିଁ କହିପାରିବେ, ସ୍ଥାନୀୟ ପ୍ରଶାସନ କହିପାରିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସ, ଆମକୁ ତାଜା ସୂଚନା ଦଉଥିଲେ। ଆଜି ସୋମବାର ହେବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଆମିଷ ପ୍ରତି ଏଭଳି ଭାବ ବଢି ଯାଇଛି, ସେମାନେ ମାନୁନାହାନ୍ତି ଆମିଷକୁ ଖାଇବା ପାଇଁ ଏବଂ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ।